ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା ପ୍ରକ୍ରିୟା ଏବଂ ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଥିବା ବେଳେ ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ। ଓଡ଼ିଶା ସମେତ ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଜିଠାରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ଘର ଗଣତି, ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ 90,200 ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣଙ୍କୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏହା ସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚରାଯିବ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ବା ସ୍ୱଗଣନା ସମାପ୍ତ କରିଛନ୍ତି। ଏହି ପରିବାର ମଧ୍ୟରୁ ଅଧାରୁ ଅଧିକ ପରିବାର ଗତ 4ରୁ 5 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିଛନ୍ତି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଓଡ଼ିଶା, ଏନ୍ଡିମିସି ଏବଂ ଦିଲ୍ଲୀ ଏନ୍ସିଆରର କ୍ୟାଣ୍ଟନମେଣ୍ଟ ଅଞ୍ଚଳ, ମିଜୋରାମ, ସିକିମ୍ ଏବଂ ଲାକ୍ଷାଦ୍ୱୀପରେ ଆତ୍ମଗଣନା ପାଇଁ 15 ଦିନିଆ ସମୟ ବୁଧବାର ଶେଷ ହୋଇଛି। ଏବେ 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଘରକୁ ଘର ଗଣନା ଆଜିଠାରୁ ଆରମ୍ଭ ହେବ। ଏହି କ୍ଷେତ୍ର ଗଣନା ଗୋଟିଏ ମାସ ପାଇଁ ଜାରି ରହିବ ଏବଂ ମେ 15 ତାରିଖରେ ଶେଷ ହେବ। ତ ଆଜିଠାରୁ ଜନଗଣନା ଆରମ୍ଭ ହୋଇଯାଇଛି। 8ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଜନଗଣନା ଆରମ୍ଭ ହୋଇଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଆତ୍ମଗଣନା ପରେ ବା ସ୍ୱଗଣନା ପରେ ଆଜିଠାରୁ ଜନଗଣନା ଆରମ୍ଭ ହୋଇଯାଇଛି। ତ ଜନଗଣନା ପ୍ରକ୍ରିୟା ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି ଏବଂ ଏ ଜନଗଣନା ପ୍ରକ୍ରିୟାରେ ଅଧିକାରୀମାନେ ଆପଣମାନଙ୍କୁ କେଉଁ କେଉଁ ପ୍ରଶ୍ନ, କେଉଁ କେଉଁ କଥା ପଚାରିବେ ଏବଂ ଏ ସନ୍ଦର୍ଭରେ ଆମେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବୁ। ମୋ ସହଯୋଗୀ ସ୍ୱସ୍ତିକା ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ତଥ୍ୟ ଇନଫର୍ମେସନ୍ ଆପଣଙ୍କ ପାଖରେ ରଖିବେ। ସ୍ୱସ୍ତିକା, କେମିତି ପୁରା ପ୍ରକ୍ରିୟା ରହିଛି, ଜନଗଣନା ଅଧିକାରୀମାନେ କେଉଁ କେଉଁ ପ୍ରଶ୍ନ, କେଉଁ କେଉଁ ସମ୍ବଳିତ କଥା ପଚାରିବେ ଏ ପ୍ରକ୍ରିୟାରେ?
ଦେଖନ୍ତୁ ପ୍ରିୟରଞ୍ଜନ, 33ଟି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। 15 ମେ 15 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଏବଂ 15,000ରୁ ଅଧିକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତ କ'ଣ କ'ଣ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ ସେ ସଂକ୍ରାନ୍ତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଜନଗଣନା 2027ରେ ଆପଣଙ୍କୁ କ'ଣ ପଚରାଯିବ, ଇଏ ହେଉଛି ତାର ତଥ୍ୟ। କିଛି ପ୍ରଶ୍ନ ଯାହା ଆପଣଙ୍କର ଉତ୍ତରକୁ ଅପେକ୍ଷା କରିବ, ଇଏ ହେଉଛି ଆପଣଙ୍କ ଟିଭି ପର୍ଦ୍ଦାରେ। ବିଲ୍ଡିଂ ନମ୍ବର, ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଜନଗଣନା ଘର ନମ୍ବର ଦେବାକୁ ହେବ। ସେଭଳି ଜନଗଣନା ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ ବିଷୟରେ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ। ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ ରହିଛି, ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ କ'ଣ, ଘରର ବ୍ୟବହାରର ଉଦ୍ଦେଶ୍ୟ କ'ଣ, ଏ ସଂକ୍ରାନ୍ତରେ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ। ଘରର ଅବସ୍ଥା କେମିତି ଅଛି ସେ ତଥ୍ୟ ବି ଆପଣ ଦେବେ। ପରିବାର ନମ୍ବର ବା ହାଉସହୋଲ୍ଡ ନମ୍ବର ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ। ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା ବାବଦରେ ଆପଣ ସମ୍ପୂର୍ଣ୍ଣ ବା ସବିଶେଷ ତଥ୍ୟ ଦେବେ। ପରିବାର ମୁଖ୍ୟଙ୍କ ନାଁ କ'ଣ, ପରିବାର ମୁଖ୍ୟଙ୍କ ଲିଙ୍ଗ କ'ଣ, ପରିବାର ମୁଖ୍ୟ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବା ଅନ୍ୟାନ୍ୟ ବର୍ଗର କି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ସେମାନେ ଯାଞ୍ଚ କରିବେ। ଜନଗଣନା ଘରର ମାଲିକାନା ସ୍ଥିତି, କାହା ନାଁରେ ରହିଛି ମାଲିକାନା, କାହା ଅଧୀନରେ ରହିଛି, ସେ ସଂକ୍ରାନ୍ତରେ ତଥ୍ୟ ଦେବାକୁ ହେବ। ପରିବାର ପାଖରେ ଥିବା କକ୍ଷ ସଂଖ୍ୟା, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା ବାବଦରେ ମଧ୍ୟ ଆପଣଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ପଡ଼ିବ। ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ, ପାନୀୟ ଜଳ ଉତ୍ସର ଉପଲବ୍ଧତା କେମିତି ଅଛି, କେମିତି ସହଜରେ ମିଳୁଛି ଆପଣଙ୍କୁ ନା ଏଥିପାଇଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଆଲୋକର ମୁଖ୍ୟ ଉତ୍ସ କ'ଣ, ଏ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଶୌଚାଳୟର ସୁବିଧା ଅଛି କି ନାହିଁ, ଶୌଚାଳୟର ପ୍ରକାର କ'ଣ, ଅପରିଷ୍କାର ଜଳ ନିଷ୍କାସନର ପଥ କ'ଣ, ଏ ସଂକ୍ରାନ୍ତରେ ମଧ୍ୟ ଆପଣ ପୁରା ତଥ୍ୟ ଦେବେ।
ସ୍ନାନ ସୁବିଧାର ଉପଲବ୍ଧତା ସମ୍ପର୍କରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ସେଭଳି ରୋଷେଇ ଘର ଏବଂ ଏଲପିଜି କିମ୍ବା ପିଏନଜି ସଂଯୋଗର ଉପଲବ୍ଧତା ବାବଦରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରାଯିବ। ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ? ଅନେକ ସମୟରେ ଆମେ ଜାଣିଛୁ ଏଲପିଜି ସିଲିଣ୍ଡରର ବ୍ୟବହାର ମୁଖ୍ୟତଃ ସମସ୍ତେ କରିଥାନ୍ତି, କିନ୍ତୁ ଅନେକ ସ୍ଥାନରେ ଚୁଲିର ବ୍ୟବହାର କରାଯାଏ କିମ୍ବା ଅନ୍ୟାନ୍ୟ ମାଧ୍ୟମର ବ୍ୟବହାର କରାଯାଏ, ତ ସେ ତଥ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସହରାଞ୍ଚଳରେ ମୁଖ୍ୟତଃ କିଛି କିଛି ସ୍ଥାନରେ ପିଏନଜି ସଂଯୋଗୀକରଣର ବ୍ୟବସ୍ଥା କଥା କୁହାଯାଉଛି, ତ ସେ ସଂକ୍ରାନ୍ତରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ରେଡିଓ ବା ଟ୍ରାଞ୍ଜିଷ୍ଟର ଅଛି କି ନାହିଁ, ଟେଲିଭିଜନ ବ୍ୟବହାର କରୁଛନ୍ତି କି ନାହିଁ, ଇଣ୍ଟରନେଟର ସୁବିଧା ଆପଣଙ୍କର ଅଛି ନା ନାହିଁ, ଏ ସଂକ୍ରାନ୍ତରେ ବି ଆପଣଙ୍କୁ ପ୍ରଶ୍ନ କରାଯିବ। ଆପଣଙ୍କ ଘରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ରହିଛି କି, ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ଅଛି କି, କିମ୍ବା ସ୍ମାର୍ଟଫୋନ୍ ରହିଛି କି, ଆପଣଙ୍କ ପାଖରେ ସାଇକେଲ, ସ୍କୁଟର, ମୋଟର ସାଇକେଲ ଏବଂ ମୋପେଡ୍ ଏ ଭିତରୁ କ'ଣ ରହିଛି, କେତୋଟି ରହିଛି, କୋଉ କୋଉ ମଡେଲର ରହିଛି, ଇଏ ସବୁ ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ କାର୍ କିମ୍ବା ଜିପ୍ କିମ୍ବା ଭ୍ୟାନ୍ ରହିଛି କି, ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟଶସ୍ୟ କ'ଣ, ଆପଣ କ'ଣ ଖାଆନ୍ତି ପ୍ରତିଦିନ, ମୋବାଇଲର ନମ୍ବର, କେବଳ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ, କାରଣ ଅନେକ ସମୟରେ ଲୋକମାନେ କୁଣ୍ଠାବୋଧ କରିଥାନ୍ତି କାହିଁକି ମୋବାଇଲ ନମ୍ବର ମଗାଯାଉଛି। ସେଥିପାଇଁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ହିଁ ଆପଣଙ୍କୁ ଇଏ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଇଏ ଥିଲା 33ଟି ପ୍ରଶ୍ନ। ଜନଗଣନା ସମୟରେ ଆପଣଙ୍କୁ ଏ 33 ପ୍ରଶ୍ନ ପଚରାଯିବ, ଯାହାର ସଠିକ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଆମ ସହିତ ପ୍ରିୟରଞ୍ଜନ ଥିଲେ। ପ୍ରିୟରଞ୍ଜନ, ଇଏ ରହିଥିଲା 33 ପ୍ରଶ୍ନ, ଯାହାକୁ ସଠିକ ଭାବରେ ଏବଂ ସମ୍ପୂର୍ଣ୍ଣ ସତ ବିବରଣୀ ସହିତ ଜନତାଙ୍କୁ ଏଇ ଯୋଉ ସୁପରଭାଇଜର ମାନେ ବା ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ବାଣ୍ଟିବାକୁ ପଡ଼ିବ।
ବିଲକୁଲ, ଏ 33 ପ୍ରଶ୍ନ ଯେମିତି ସ୍ୱସ୍ତିକା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଥିଲେ ଯେ କେମିତି କେମିତି ପ୍ରଶ୍ନ ପଚରାଯିବ, ଅର୍ଥାତ୍ ଯେତେବେଳେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଅଧିକାରୀମାନେ ଆପଣଙ୍କ ଘରକୁ ଆସିବେ, କେଉଁ କେଉଁ କଥା ଆପଣଙ୍କ ପାଖରେ ପ୍ରଶ୍ନ ରଖିବେ, ସମସ୍ତ କଥା ସ୍ୱସ୍ତିକା ଅତ୍ୟନ୍ତ ସରଳ ଭାଷାରେ ଆପଣଙ୍କୁ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତିକା ଥିଲେ ଆମ ସହିତ ସହଯୋଗୀ, ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବୁଝାଉଥିଲେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପୂର୍ବରୁ ଆମେ ଦେଖିଲେ କେମିତି ଆତ୍ମଗଣନା ପ୍ରକ୍ରିୟା ଆରମ୍ଭ ହୋଇଗଲା ବା ସ୍ୱଗଣନା ପ୍ରକ୍ରିୟା ଆରମ୍ଭ ହୋଇଗଲା, ଏବେ ଆଜିଠାରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ 33 ପ୍ରଶ୍ନ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଏହାର ଉତ୍ତର ଦେବାକୁ ଆପଣଙ୍କୁ ପଡ଼ିବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.